ଜେରକନ୍ଦ ଗ୍ରାମରେ ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ କରୁଛି ପୋଲିସ, ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ଦିବାକର ବେହେରା।
ଗୌତମ, ମୋ ନାଁ ଗୌତମ ଚରଣ ବେହେରା। ଆଜି ଭାଇଙ୍କ ନାଁ ଦିବାକର ବେହେରା। ନିଜ ଭାଇ, ନିଜ ବଡ଼ ଭାଇ। ତାଙ୍କର କିଛି ନାହିଁ, ସେ କାଲି ସନ୍ଧ୍ୟାବେଳେ ଭଉଣୀ ଘରକୁ ବ୍ୟବହାର ନେଇକି ଯାଇଥିଲେ। ଆଉ ବ୍ୟବହାର ନେଇକରି ସିଆଡ଼େ ସନ୍ଧ୍ୟା ଆସିକି ଇଆଡ଼େ ଖାଇ ପିଇକିରି ଏଠି ଶୁଅନ୍ତି, ଏଠି ହାଣ୍ଡି ଗଢ଼ନ୍ତି, ତାଙ୍କର ରୁଆ ଧାନ ଖଳା ମୁଗ ଖଳା ଏଇଠି ସବୁ ଜଗନ୍ତି। ସେ ଜଗିକି ସେ ଦିନ ରାତି ତାଙ୍କର ଏଇଠି ରୁହନ୍ତି ସବୁ। ଆଚ୍ଛା, କାଲି ରାତିରେ ସିଏ ତ ଶୋଇଥିଲେ। ଆମେ ସକାଳୁ ଆମର ମାମୁଁ ଜଣେ ଆସି ଆମ ଘରକୁ ଯାଇଥିଲେ, ଯାଇ ତାକୁ ଖୋଜିଲେ, କହିଲେ ଦିବା ଘରେ ନାହିଁ। ଆମେ କହିଲୁ ନାହିଁ, ଘରେ ନାହାନ୍ତି। କହିଲେ ସେ ଟୁଙ୍ଗିରେ ଥିବେ। ଆସିକି ଟୁଙ୍ଗିରେ ସେଠୁ ତାକୁ ଡାକିଲେ। ଡାକିଲା ପରେ ସେମିତି ନ ଉଠିଲା। ତାକୁ ସେଠୁ ମସୁରୀ ଟେକିକି ତାକୁ କରେଇ ଦେଲା ବେଳକୁ ଦେଖିଲା ବ୍ଲଡ଼ ବାହାରୁଛି। ସେଠୁ ଆମକୁ ଯାଇ ଖବର କଲେ, କହିଲେ ଆଉ ମୁଁ ଡାକିଲି ଦିବାକୁ, କ'ଣ ଉଠିଲାନି, ତା ମୁଣ୍ଡରୁ ବ୍ଲଡ଼ ବାହାରୁଛି। ଆମେ ସେଠୁ ଦୌଡ଼ିକି ଆସି ଦେଖିଲୁ, ତାଙ୍କ ବଡ଼ ପୁଅ ଆସି ଏଠି ମସୁରୀ ଟେକି ଯେତେବେଳେ ଖୋଲିଦେଲା, କିଏ ବାଡ଼େଇ ଥାଇପାରେ, ତା ମୁଣ୍ଡରେ ଫାଟିଛି ଯେତେବେଳେ ଡାହାଣ ପଟ ଏତେ ଦୂର ଆକାରରେ କିଏ ବାଡ଼େଇ ପାରେ। ଆଗରୁ ନାହିଁ, ଶତ୍ରୁତା ତ ସେମିତି କେହି ନାହାନ୍ତି। ହାଣ୍ଡି ଗଢ଼ା ଯେତେବେଳେ ହେଉଛି 12 ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ପାରିବାରିକ କଳହ କିଛି ନାହିଁ। କ'ଣ ପାଇଁ ମଲେ ଆମେ କେମିତି କହିବୁ? କିଏ ଆମର ତ ସେଇ ଗୋଟାଏ ସନ୍ଦେହ, ନହେଲେ ଆଉ କେଉଁ ସନ୍ଦେହ ସେମିତି। ଖବର ଆମକୁ ଆମର ମାମୁଁ ଜଣେ ଦେଲେ, ମଳାସୁର ହିସାବ ହେବ। ସିଏ ଯାଇ କହିଲେ ମୁଁ ଡାକିଲି ଦିବାକୁ, ଦିବା କାହିଁକି ଉଠିଲାନି, ଆଉ ମୁଁ କରେଇ ଦେଲା ବେଳକୁ ଦେଖିଲା ବେଳକୁ ତା ମୁଣ୍ଡରୁ ବ୍ଲଡ଼ ବାହାରୁଛି। ତାପରେ ସେ ଏତିକି ଦେଖିକି ସାଙ୍ଗେ ସାଙ୍ଗେ ଯାଇ ଆମକୁ ଖବର କହିଲେ। ଆଉ ବହୁତ ଦିନ ହେଲାଣି ସେ ଏଠି ଶୁଅନ୍ତି, ଏଠି ଉଆ ହାଣ୍ଡି ଗଡ଼ୁଛନ୍ତି, ଧାନ ଖଳା ମୁଗ ଖଳା, ବିଲ ବି ଏଇଠି ପାଖରେ।
ଆଜି ସକାଳେ ଆମେ ଖବର ପାଇଲୁ ଯେ ଆମର ଯେଉଁ ମାହାଙ୍ଗା ଥାନା ଅନ୍ତର୍ଗତ ମାଟିପାରିଲୋ ଗାଁର ଦିବାକର ବେହେରାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ସେ ଯେଉଁ ଜାଗାରେ ଶୋଇଥିଲେ। ଘଟଣାସ୍ଥଳକୁ ଆସି ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲୁ, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ବର୍ତ୍ତମାନ ତାଙ୍କ ବଡ଼ ପୁଅ କାଳନ୍ଦୀ ଚରଣ ବେହେରାଙ୍କ ରିପୋର୍ଟ ଉପରେ ମାହାଙ୍ଗା ଥାନା କେସ୍ ନମ୍ବର 178/23 ରୁଜୁ କରାଯାଇଛି ହତ୍ୟାକାଣ୍ଡ ଦଫାରେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ଼ ଡକାଯାଇଛି। ତାଙ୍କର ଭିଜିଟ୍ ପରେ ବଡି ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଏବଂ ତାଙ୍କ ପୁଅ ଯେଉଁ ଅନନୋନ୍ ହିସାବରେ ଆଲିଗେସନ୍ କରିଛନ୍ତି, ତାକୁ ଆମେ ସବୁ ଆଙ୍ଗଲରୁ ତଦନ୍ତ କରି କେସ୍ଟିକୁ ନିଶ୍ଚିତ ଡିଟେକ୍ସନ୍ କରିବୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଳନ୍ଦୀ ଚରଣ ବେହେରା। ବାପା ହେବେ। ସେମିତି ତ କିଛି ନାହିଁ। କାଲି ଯାଇଥିଲେ ବନ୍ଧୁ ବ୍ୟବହାର ନେଇକି, ଭୋଜି ଖାଇକି କାଲି ରାତିରେ ଫେରିଛନ୍ତି। ଆସିକି ସବୁଦିନ ଏଇଠି ଶୁଅନ୍ତି। ଆଚ୍ଛା, ତ ସକାଳୁ ଯେତେବେଳେ ଇଏ ସେ ଜଣେ ବିଲକୁ ଆସିଥିଲେ ତଳି ପକାଇବାକୁ, ସେ ଯାଇକି ଆମ ଘରେ ଖବର କହିଲେ ଯେ ବାପା କାହିଁ ଉଠୁନାହାନ୍ତି। କହିଲେ ବାପା କୁଆଡ଼େ ଯାଇଛନ୍ତି ପଚାରିଲେ। ସେଠୁ କହିଲେ ବାପା କ'ଣ ଉଠୁନାହାନ୍ତି। ସେଠୁ ଯେତେବେଳେ ଏତିକି ଖବର ହେଲା, ମୁଁ ତ ଶୋଇଥିଲି। ମୋତେ ଯେତେବେଳେ ଘରେ ଡାକିଲେ, ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ବାପାଙ୍କର ଏଇ ଅବସ୍ଥା। ଆଉ ଏଠି ମୁଣ୍ଡ ଫାଟିକି ବ୍ଲଡ଼ ପୁରା ବୋହି ଯାଇଛି। ବାପା କଥା ସନ୍ଦେହ କରୁଛି ବାପାଙ୍କୁ କେମିତି ଆଘାତ ଦେଇଛି। ଆଉ ପାରିବାରିକ ସେମିତି କିଛି ନାହିଁ। ନାଇଁ, ବାପାଙ୍କର ତ ସବୁ ମାନେ ଏଠି ପ୍ରାୟତଃ ଭଲ ସମ୍ପର୍କ ସମସ୍ତଙ୍କ ସହିତ। ସେମିତି କାହାକୁ କ'ଣ ସନ୍ଦେହ କରିବି? କାହିଁକିନା ଯେହେତୁ ଆମେ ଦେଖିନୁ ଆଖିରେ, କାହାକୁ କ'ଣ ସନ୍ଦେହ କରିବୁ? ଆଉଠୁ କାହା ବାବାଙ୍କର ଶହ ଶହ ଲୋକ ଉପରେ ଭଲ ସମ୍ପର୍କ, ସନ୍ଦେହ କାହାକୁ କରିବୁ? ନାଇଁ, ସେମିତି କଳହ କିଛି ନାହିଁ।